ମସିହାର କବିତା ପଥର। ଏ ପଥର କବିତା ଆପଣମାନଙ୍କୁ ପଢ଼ି ଶୁଣାଉଛି। କବିତା ଶୀର୍ଷକ ପଥର। ରେ ପଥର, ମନ ଖୋଲି କହିଦେ, ମନ ଖୋଲି ଗାଇଦେ, ତୋ ବେଦନା ଭରା ଅନ୍ତରୁ ଝରା ଝରଣା ତୁ ବହିଦେ। ରେ ପଥର, ମନ ଖୋଲି କହି। ନିଦ୍ରାରେ ନ ଶୋଇ ମାଟି ମା କୋଳେ ଶିଳ୍ପୀ ଡାକଇ ଉଠରେ ଚଞ୍ଚଳେ। ନିଦ୍ରାରେ ନ ଶୋଇ ମାଟି ମା କୋଳେ ଶିଳ୍ପୀ ଡାକଇ ଉଠରେ ଚଞ୍ଚଳେ। ଜାତି ଇତିହାସ ଲେଖିବ ନିହାଣେ, ଛାତି ତ ପତାଇ ଦେ। ରେ ପଥର, ଜାତି ଗୀତି ଗାଇ ଦେ। ରେ ପଥର, ଜାତି ଗୀତି ଗାଇ ଦେ। ତୋ ନିଦ୍ରା ଭାଜିଲେ, ତୋ ନିଦ୍ରା ଭାଜିଲେ ହସିବ ଧରତ୍ରୀ, ତୋ ନିଦ୍ରା ଭାଜିଲେ ହସିବ ଧରତ୍ରୀ, ହସିବ ଶିଳ୍ପୀ ଜାଗିବ ସଂସ୍କୃତି, ହସିବ ଶିଳ୍ପୀ ଜାଗିବ ସଂସ୍କୃତି। ତୋର ବୁକୁ ଚିରି, ତୋର ବୁକୁ ଚିରି ସଂସ୍କୃତିର ସ୍ତୂପେ, ତୋର ବୁକୁ ଚିରି ସଂସ୍କୃତିର ସ୍ତୂପେ ଭାଷା ତ ଲେଖେଇ ଦେ। ରେ ପଥର, ଜାତି ଗୀତି ଗାଇ ଦେ, ଜାତି ଗୀତି ଗାଇ ଦେ। ତୁ ଅଟୁ, ତୁ ଅଟୁ ସେବକ ମାନବ ଜାତିର, ତୁ ଅଟୁ ସେବକ ମାନବ ଜାତିର, କିପରି କହିବି ପାଷାଣ ପଥର, କିପରି କହିବି ପାଷାଣ ପଥର। ଆଉ ନିଷ୍ଠୁର କଠୋର ଯାହୁଦ ନ୍ୟୁନ, ନିଷ୍ଠୁର କଠୋର ଯାହୁଦ ନ୍ୟୁନ, ତାକୁ କି ବୋଲି ବା କହିଦେ। ରେ ପଥର, ଜାତି ଗୀତି ଗାଇ ଦେ। ରେ ପଥର, ମନ ଖୋଲି କହିଦେ, ତୋ ବେଦନା ଭରା ଅନ୍ତରୁ ଝରା ଝରଣା ତୁ ବହିଦେ। ରେ ପଥର, ଜାତି ଗୀତି ଗାଇ ଦେ। ରେ ପଥର, ଜାତି ଗୀତି ଗାଇ ଦେ।